ଢେଙ୍କାନାଳ ସହରର ସିନର୍ଜୀ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ। କଲେଜ ଭିତରକୁ ପଶି ଛାତ୍ରଙ୍କୁ ଅଣଛାତ୍ରଙ୍କର ମରଣାନ୍ତକ ଆକ୍ରମଣ କରିବା ସହିତ ବ୍ଲାଙ୍କ ଫାୟାରିଂ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ହୋଇଛି। ଘଟଣାରେ ଟାଉନ ଥାନା ପୋଲିସ ତଦନ୍ତ କରିବା ସହିତ ଗୁଳିକୁ ମଧ୍ୟ ଖୋଜୁଛି। କିଛିଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ କଲେଜ ଭିତରକୁ ଅଣଛାତ୍ର ପଶି ମରଣାନ୍ତକ ଆକ୍ରମଣ କରିବା କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ସିନର୍ଜୀ ଇଞ୍ଜିନିୟରିଂ କଲେଜ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଇ ବର୍ତ୍ତମାନ ଖବର ଆସୁଛି। ଦୁଇ ଛାତ୍ର ଗୋଷ୍ଠୀ ପରସ୍ପର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ କରିଛନ୍ତି, କିନ୍ତୁ ଯାହା ସୂଚନା ରହୁଛି ଯେ ଅଣଛାତ୍ର ପଶି ମରଣାନ୍ତକ ଆକ୍ରମଣ କରିବା ସହିତ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଛନ୍ତି। ଟାଉନ ଥାନାରେ ଏନେଇ ଏତଲା ହୋଇଛି। ଘଟଣାରେ ଟାଉନ ଥାନା ପୋଲିସ ତଦନ୍ତ କରିବା ସହିତ ଗୁଳିକୁ ଖୋଜୁଛି। କିଛିଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ତେବେ କଲେଜ ଭିତରକୁ ଅଣଛାତ୍ର କିଭଳି ପ୍ରବେଶ କଲେ, କଲେଜରେ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଇଛି, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି ଏବଂ କଲେଜର କର୍ତ୍ତୃପକ୍ଷ ମଧ୍ୟ ନିଜେ କେତେ ସୁରକ୍ଷିତ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପୋଲିସର ତନାଘନା ଜାରି ରହିଛି। ଅନ୍ୟପଟେ କେଉଁ କାରଣକୁ ନେଇ ଏଭଳି ଘଟଣା ଘଟିଲା, ଫାୟାରିଂ ହେଲା, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଟାଉନ ଥାନା ପୋଲିସ ବର୍ତ୍ତମାନ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ସେମାନେ ଟୋଟାଲ 2 ଜଣ ଥିଲେ।
ତାପରେ ସେ ଗଲେ କୁଆଡ଼େ?
ସେମାନେ ଛାତ୍ର ନା ଅଣଛାତ୍ର?
ଅଣଛାତ୍ର।
କେତେ ଜଣ ଥିଲେ?
ଜୁନିୟର ଥିଲେ ଆଉ 10-15 ଜଣ ଥିଲେ ମୋ ସହିତ।
ବନ୍ଧୁକ ପଡ଼ିଲା ପରେ ତାପରେ କ'ଣ ହେଲା?
ସମସ୍ତେ ଦୌଡ଼ି ପଳେଇଲେ।
ବନ୍ଧୁକଟା?
ବନ୍ଧୁକଟା ସେ ନେଇକି ପଳେଇଲେ।
ଆଚ୍ଛା।
ହଁ।
ଆଚ୍ଛା, ଯୋଉ ଗୁଳିଟା ଫୁଟିଲା, ସେ ତାର ଖୋଖା ଆଉ ସେ ଗୁଳି ସେଗୁଡ଼ା ସବୁ ସେମାନେ ନେଇକି ପଳେଇଛନ୍ତି ନା ସେଗୁଡ଼ା?
ମେ ବି ବୋଧେ ନେଇକି ପଳେଇଛନ୍ତି।
କେତେଟା ଗୁଳି ଫୁଟେଇଛନ୍ତି?
ଗୋଟେ ଫାୟାରିଂ, ସିଙ୍ଗଲ।
ଗୋଟେ ଫାୟାରିଂ କରିଛନ୍ତି।
କାହାକୁ ଟାର୍ଗେଟ କରି ଗୁଳିଟା ମାରିଥିଲେ?
ଟାର୍ଗେଟ ତ ସେ ଆକ୍ଚୁଆଲି ମୋତେ, ଯେହେତୁ ମୁଁ ମାନେ ତାଙ୍କ ଏଗେନଷ୍ଟରେ ଥିଲି, ସେ ମୋତେ ହିଁ ଯାହେଲେ ପଡ଼ୁଥିବ ନା।
ଗାମୁଛା ଘୋଡ଼େଇକି ଆସିଥିଲେ। ଆସିକି ପଚାରିଲା, କହିଲେ ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାପରେ ଗୋଟେ କହିଲେ ଲିଟନକୁ କିଏ ମାରିଛି, ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ସେଇଠୁ ତାଙ୍କ ଭିତରେ ମାଡ଼ଗୋଳ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାପରେ ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାପରେ ସେଇଠୁ ଗୋଟେ ଫାୟାରିଂ ହେଇଗଲା। ସେଠୁ ଆମେ ସବୁ ଧାଇଁକି ପଳେଇଲୁ।
କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ। ଆଉ ସିଏ ପିଲା ହେଉଛନ୍ତି ଫାଇନାଲ୍ ଇୟର୍ ପିଲା, ବିଏସ୍ସିର କିଛି ପିଲା ତା ଭିତରେ ଚାଲିଛି। ତେଣୁ ବିଏସ୍ସିର ଗୋଟେ ଦୁଇଟା ପିଲା, ବିଟେକ୍ର କିଛି ପିଲା ତାଙ୍କ ଭିତରେ।
ପିଲା ବି କିଏ ଇନଭଲ୍ଭ ମୁଁ ଜାଣିପାରିଲିନି। ମୋତେ ତାପରେ ମୁଁ ଆସିକି ଏନକ୍ୱାରି କରୁଛି ଯେ ପିଲା କିଏ, କାହିଁକି ଏ ଇନସିଡେଣ୍ଟ ହେଲା। କିନ୍ତୁ ଯେ ସେଇ ସମୟରେ ଯେତେକ ଆମର ଷ୍ଟାଫ୍ ଥିଲେ କଲେଜରେ, ମୁଁ ସେମାନଙ୍କୁ ପଚାରିଥିଲି, ସେମାନେ କହିଲେ ଯେ ନାଇଁ, ଆମେ କିଛି ଫାୟାରିଂର ଶବ୍ଦ ଶୁଣିନାହୁଁ। ପିଲା ଏମିତି କ'ଣ ଟିକେ ଗଣ୍ଡଗୋଳ କରିଛନ୍ତି, ସେଇ ମାନେ ବିଏସ୍ସି ବିଟେକ୍ ଟିକେ ପିଲାଙ୍କର ଯାହା ଝିଅ ପୁଅ ଇସ୍ୟୁ ନେଇକରି ଟିକେ କ'ଣ ଗଣ୍ଡଗୋଳ ହେଇଛି, ତାକୁ ଆମେ ଭାବୁଛୁ ସର୍ଟ ଆଉଟ୍ କରିଦେଇପାରିବୁ।
ଅଧିକ ଆଲୋଚନା କରିବା କ'ଣ ରହିଥିଲା ପରିସ୍ଥିତି, ତାକୁ ନେଇ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଯାହା ସୂଚନା ରହୁଛି ଯେ ପୂର୍ବରୁ ପ୍ରେମ ବ୍ୟାପାରକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ଗୁଳି ଫୁଟିଛି କଲେଜ ଭିତରେ। କ'ଣ ଅଧିକ ଅପଡେଟ୍, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏହାକୁ ନେଇକି?
ଦେଖନ୍ତୁ, ଯେତେବେଳେ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ବେଶୀ କରି ରହୁଛି, ସେଗୁଡ଼ିକ କଲେଜ ଗୁଡ଼ିକରେ ଅପ୍ରୀତିକର ପରିସ୍ଥିତି ଏମିତି ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଯେମିତି ସିନର୍ଜୀ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ଆପଣ ମଧ୍ୟ ଏଠି ଆଇଏମସି କରୁଥିଲେ, ଜାଣୁଥିଲେ, ସେଇ ସମୟରେ ମଧ୍ୟ ଏପରି ପରିସ୍ଥିତି କିଛି ଘଟୁଥିଲା। ଇଏ ଯୋଉ ସ୍ଥିତି ଆପଣମାନେ ଆଜିର ସ୍ଥିତି ଯୋଉଟା ଦେଖୁଛନ୍ତି ଅଲୌକିକ, ଇଏ ଘଟଣାର ହଉଛି ଇଏ ଗୋଟେ ପ୍ରେମ ବ୍ୟାପାରକୁ ନେଇକି ଯାହା ଆମକୁ ସୂଚନା ମିଳୁଛି ଘଟଣା ହେଇଛି ଏବଂ ପ୍ରେମ ବ୍ୟାପାରକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି। ଦୁଇ ଜଣ ଅଣଛାତ୍ର କଲେଜ ଭିତରେ ସିକ୍ୟୁରିଟିକୁ ପାର କରିକି ଯାଇକି ଭିତରକୁ ପ୍ରବେଶ କରୁଛନ୍ତି। ସେଠି ସେଇ ଯୁବକକୁ ଖୋଜୁଛନ୍ତି, ସେ ଯୁବକ ଜଣକ ଗଲେ କୁଆଡେ, ତାଙ୍କ ଭିତରେ ଧସ୍ତାଧସ୍ତି ହଉଛି, ତାପରେ ଫାୟାରିଂ ହଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଅଲୌକିକ, ଯୋଉଠି ଇଞ୍ଜିନିୟରିଂ ପିଲାମାନେ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, ପାଠ ପଢୁଛନ୍ତି, ସେଠି ଏତେ ବଡ ସିକ୍ୟୁରିଟି ଭିତରେ ଅଣଛାତ୍ର ପ୍ରବେଶ କଲେ କେମିତି, ସିଏ ବି ବନ୍ଧୁକ ଧରିକି? ତ ଇଏ ଗୋଟିଏ ନିଶ୍ଚିତ ଭାବରେ କଲେଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଛାତ୍ରଛାତ୍ରୀ ମାନେ ଭୟଭୀତ ଅଛନ୍ତି। ତାଙ୍କର କଲେଜ ତରଫରୁ ତଦନ୍ତ ମଧ୍ୟ କରିବା ପାଇଁ ରିପୋର୍ଟ ଦିଆଯାଇଛି, ଟାଉନ ଥାନାରେ ରିପୋର୍ଟ ଦିଆଯାଇଛି। ଟାଉନ ପୋଲିସ ମଧ୍ୟ ଆସିକି ତାର ତଦନ୍ତ କରୁଛି ଗୋଟି ଗୋଟିକି କିପରି ଭାବେ କୋଉ ପିଲାମାନେ ଆସୁଛନ୍ତି, ତାର ସିସିଟିଭି ଆଧାର ମଧ୍ୟ।
ତାର ଚେକ୍ କରୁଛି ଯେ କେମିତି ପିଲାମାନେ ଆସିଥିଲେ, କୋଉ ଉପାୟରେ ଗୁଳି ସେ ଫୁଟେଇଥିଲେ, ତାର ମଧ୍ୟ ସେ ତଦନ୍ତ କରୁଛି। କିନ୍ତୁ ଗୋଟିଏ କଥା ଅଲୌକିକ, ମୁଁ ଏଠି ସିଧାସଳଖ କହିପାରିବି ଯେ ଗୋଟେ ଛାତ୍ର ଯୋଉଠି ଶିକ୍ଷା ଦାନ କରାଯାଉଛି, ଗୋଟେ କଲେଜ ଅଛି, ତା ପରିସରରେ ଏଭଳି ଘଟଣା ଅତ୍ୟନ୍ତ ଗୋଟେ ଇଏ ନିନ୍ଦନୀୟ ଘଟଣା, ଯାହାକୁ ସମସ୍ତେ ବର୍ତ୍ତମାନ ନିନ୍ଦା କରିଛନ୍ତି, କାହିଁକି ନା ସିକ୍ୟୁରିଟି ପାର ହେଇକି ବନ୍ଧୁକ ଧରିକି ଅଣଛାତ୍ର
ଓକେ ସତ୍ୟସ୍ୱରୂପ, କିନ୍ତୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆମେ କୌଣସି ଗୁଳି ଫୁଟିବାର ଶବ୍ଦ ଶୁଣି ନାହୁଁ, ସେ ସିଧାସଳଖ ଖଣ୍ଡନ କରୁଛନ୍ତି ଏ ଘଟଣାକୁ।
ଦେଖନ୍ତୁ, ସିଏ ତ ନିଶ୍ଚିନ୍ତ ଗୋଟେ ପ୍ରକାର ଯଦି ତଦନ୍ତ ପ୍ରକାର ଯଦି ଆସିବ, ତାଙ୍କର ନିର୍ଦ୍ଦେଶ ଏହା ରହିବ, ସେମାନେ କହିବେ। କିନ୍ତୁ ଯୋଉ ଛାତ୍ର ସହିତ ଧସ୍ତାଧସ୍ତି ହେଉଥିଲା ଏବଂ ତାଙ୍କର ଯିଏ ଆଡମିନିଷ୍ଟ୍ରେସନ ଅଫିସର ଯୋଉ ମହିଳା ଜଣକ ଅଛନ୍ତି, ସିଏ ମଧ୍ୟ କହିଥିଲେ ଯେ କିଛି ଝିଅ ପୁଅକୁ ନେଇକି ବିବାଦ ଲାଗି ରହିଥିଲା, ତାକୁ ନେଇକି।
ଓକେ, ବିବାଦ ଲାଗି ରହିଥିଲା, ପରବର୍ତ୍ତୀ ସମୟରେ ଛାତ୍ରଗୋଷ୍ଠୀ କଲେଜ ଭିତରେ ପଶୁଛନ୍ତି, ଫାୟାରିଂ କରୁଛନ୍ତି। ତେବେ କଲେଜ ପରିସର ବା ଶୈକ୍ଷିକ ବାତାବରଣ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ଅଧିକ ଆଲୋଚନା ପାଇଁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।